ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ହେଉଛି ମୋ ପୁଅ ପାଇଁ। ଆଜି ତାର ବର୍ଥଡେ, ତାକୁ 3 ବର୍ଷ ପୁରିଲା। ତ ଆଜିର ବ୍ଲଗ୍ଟି ହେଉଛି ତା ପାଇଁ। କେମିତି ଆମେ ଆଜି ଦିନ ଯାକ ସେଲିବ୍ରେସନ୍ କରୁଛୁ, ଆସନ୍ତୁ ଦେଖିବା। ତ ପ୍ରଥମେ ଉଠିକି ମୁଁ ଠାକୁର ପୂଜା କରିଦେଲି। ସବୁ ଘର କାମ ସାରିକି ଏବେ ରିଶୁ, ମୁଁ ଆଉ ମୋ ହଜବେଣ୍ଡ ଯାଉଛୁ ମନ୍ଦିର। ତ ଏବେ ଯାଉଛୁ ଆମେ ଜଗନ୍ନାଥ ଟେମ୍ପଲ୍। ତ ଚାଲନ୍ତୁ, ଆମ ବାଙ୍ଗାଲୋରରେ ଥିବା ଜଗନ୍ନାଥ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ, ବହୁତ ଭଲ ଲାଗେ। ତ ଆମେ ପୁରା ରେଡ଼ି, ଏବେ ଯାଉଛୁ ମର୍ଣ୍ଣିଂରେ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ଆମ ସାଙ୍ଗରେ। ସୋ ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ନଡ଼ିଆ, କଦଳୀ, ତୁଳସୀ ମାଳ ଆଉ ଫୁଲ ନେଇକି ମୁଁ ଏବେ ମନ୍ଦିରକୁ ଯାଉଛି। ଦୀପ ମନ୍ଦିର ବାହାରେ ହିଁ ଜଳାଯାଏ, ଯେଉଁଟାକି ମୁଁ ସାରି ସାରିଛି। ଦୀପ ଜଳାଇ ଦେଇକି ଆସିଲି ବାହାରେ। ତାପରେ ଆମେ ଯିବା ମନ୍ଦିର। ଇଏ ହେଉଛି ବାଙ୍ଗାଲୋରରେ ଥିବା ଜଗନ୍ନାଥ ମନ୍ଦିର, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ବହୁତ ଲୋକ ଆସନ୍ତି ଏଠି, ବହୁତ ଭିଡ଼ ବି ହୁଏ। ଆଉ ମୋତେ ତ ସ୍ପେଶାଲି ଏଇଠି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆମେ ଯିବା ଭିତରକୁ ଆଉ ପୂଜା କରିବା। ପୂଜାପୂଜି ସାରିକି ଆମେ ଆସିକି ପହଞ୍ଚି ଯାଇଛୁ ରାମାଶୟରେ, ଯେଉଁଠିକି ଆମେ ବ୍ରେକଫାଷ୍ଟ କରିବୁ। ଆଣ୍ଡ ରିଶୁ ଚାହୁଁଥିଲା କି ଏଇଠି ଖାଇବା ପାଇଁ, ତ ଆମେ ରାମାଶୟରେ ବ୍ରେକଫାଷ୍ଟ କଲୁ। ଆଣ୍ଡ ତା ଫେଭରେଟ୍ ଲିଚି, ଯେଉଁଟାକି ବାଟରେ ମିଳିଲା, ଆମେ ଲିଚି ନେଇକି ଆସିଲୁ। ଆଣ୍ଡ ଆମ ପାଇଁ ଆଣିଥିଲୁ ତାଳ, ଯେଉଁଟାକି ମୋତେ ପସନ୍ଦ, ତ ତାଳ ବି ନେଇକି ଆସିଲୁ। ଆଣ୍ଡ ତା ପାଇଁ ଏବେ ମୁଁ ବନଉଛି, ପ୍ରିପାରେସନ୍ କରୁଛି ଲଞ୍ଚ ଆଣ୍ଡ ଡିନର୍। ତ ମୋତେ ଏଠି ସମସ୍ତଙ୍କ ଘରକୁ ବି ଦେବାର ଅଛି, ତ ସେଥିପାଇଁ ପ୍ରିପାରେସନ୍ କରୁଛି। ପୁରା ବହୁତ ସାରା ପ୍ରିପାରେସନ୍ କରିବାକୁ ପଡ଼ିବ, ତ ମୁଁ ପୁରା ଥକିଯିବି, ସେଥିପାଇଁ ଏବେଠୁ ଷ୍ଟାର୍ଟ କରିଦେଲିଣି। ଆଣ୍ଡ ଏ ବର୍ଷ ତାର ଧୁମଧାମରେ ଯେମିତି ଆର ବର୍ଷ କରିଥିଲୁ ବର୍ଥଡେ, ଏ ବର୍ଷ କରୁନୁ, କାହିଁକିନା ତା ଦେହଟା ଟିକେ ଖରାପ ଥିଲା, ତ ମୋ ମନ ଭଲ ନଥିଲା। ତ ସେଥିପାଇଁ ଏ ବର୍ଷ ବାର୍ଥଡେଟା ଆମେ ଏମିତି ଘରେ ହିଁ ସିମ୍ପଲରେ କରୁଛୁ, ସେଲିବ୍ରେଟ୍ କରିବୁନି କିଛି ବି ନାହିଁ। ସୋ ସେଥିପାଇଁ ତା ଖୁସି ପାଇଁ ତାକୁ ଯେଉଁଗୁଡ଼ା ଫେଭରେଟ୍, ସେସବୁ ଆଇଟମ୍ ମୁଁ ଆଜି ବନଉଛି। ତ ଏଠି ଅଲରେଡ଼ି ଭାତ ହେଇସାରିଛି। ଛୁଇଁ ତାକୁ ବହୁତ ପସନ୍ଦ। ଏପଟେ ମସଲା ତଡ଼କା ଲଗାଇବା ପାଇଁ ବସେଇ ଦେଇଛି, ମଝିରେ ଡାଲି ବସେଇ ଦେଇଛି। ଆଣ୍ଡ କ୍ଷୀରି ପାଇଁ ମୁଁ ଚାଉଳ ବି ସିଝେଇ ଦେଇଛି। ତ ଏଠି ଲଞ୍ଚ ଥାଲି ପ୍ରିପେୟାର ହେଇଗଲା। ରିଶୁ ଫେଭରେଟ୍ ରାଇସ୍, ବଡ଼ି, ଟମାଟୋ ଖଟା ଆଉ ବାଇଗଣକୁ ଗୋଲ ଗୋଲ କରିକି ଏମିତି ଭାଜିଲେ ତାକୁ ବହୁତ ପସନ୍ଦ, ତ ସେଇଟା କଲି। ତାପରେ ଆଳୁ ଭର୍ତ୍ତା, ଯେଉଁଟାକି ସମସ୍ତଙ୍କର ପ୍ରିୟ। ଆଉ ଏଇଟା ମିଠା ଡାଲି, ଆମ୍ବ ଆଉ ଆଳୁ ଭଜା, ଛୁଇଁ ଭଜା, ଆଉ ଇଏ ହେଉଛି ପାମ୍ପଡ଼, ଯେଉଁଟାକି ତା ଫେଭରେଟ୍। ତ ତାର ଆଜି ସବୁତକ ଫେଭରେଟ୍ ଜିନିଷ ବନିଛି ଆଣ୍ଡ ସିଏ ଦେଖିକି ବହୁତ ଖୁସି ବି ହେଇଯାଇଛି। I Hope କି ସେ ବହୁତ ଭଲରେ ଖାଉ, କାହିଁକିନା ସେ ତା ଦେହ ଭଲ ନଥିଲା ଯେହେତୁ, ସେ ଜମା ବି ଖାଉନଥିଲା ଆଉ ବହୁତ ୱିକ୍ ବି ହେଇଯାଇଛି। ତ ସେଥିପାଇଁ ଆମେ ଏ ବର୍ଷ ବାର୍ଥଡେ ବି କଲୁନି। ତ ତା ଦେହଟା ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଏ ବର୍ଷ ବାର୍ଥଡେ ସ୍କିପ୍, ଖାଲି ଘରେ ତା ଖୁସି ପାଇଁ ସବୁକିଛି ଏମିତି ଛୋଟ ମୋଟ ସେଲିବ୍ରେସନ୍ ଗୋଟେ ହେବ। ତ ତାକୁ ଖୁଆଇକି ଶୁଆଇ ସାରିଲା ପରେ ମୁଁ ଆସିଯାଇଛି ଏଠି ପ୍ରିପାରେସନ୍ କରିବା ପାଇଁ। ତ ଏବେ ଲାଗି ପଡ଼ିବି ଜୋରଦାର ପ୍ରିପାରେସନ୍। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ବନାଉଛି ଇଭିନିଂରେ ତ ଦେଖାଉଛି। ଲଞ୍ଚ ତ ଦେଖିଦେଲେ, ଏବେ ଇଭିନିଂରେ କ'ଣ ବନାଉଛି ଚାଲନ୍ତୁ ଦେଖାଉଛି। ତ ମିକ୍ସ ଗୋଟେ କରି ବନାଉଛି, ତ ସେଥିପାଇଁ ସେପଟେ ମସଲା କଷୁଛି ଆଣ୍ଡ ଏପଟେ କ୍ଷୀରି ବସେଇ ଦେଇଛି। ବହୁତ ସାରା କ୍ଷୀରି ବନିବ। ତ ଏଠି ମୋର ପନିର ମିକ୍ସ, ପୁରା ପନିର ପକେଇକି ମିକ୍ସ ତଡ଼କା ୟା ମିକ୍ସ ତରକାରୀ କରି ଯାହା ବି କରନ୍ତୁ ଗୋଟେ ବନିଗଲା। ତ ଏଇଟା ବହୁତ ଭଲ ହେଇଥିଲା, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା, ଦେଖିବାକୁ ବି ସେମିତି ବହୁତ ଭଲ ଲାଗୁଥିଲା। ତ ଏଇଟା ରିଶୁକୁ ବି ପସନ୍ଦ ଆସିଥିଲା। ତ ମୋତେ ବହୁତ ଖୁସି ଲାଗିଲା କି ମୋ ପରିଶ୍ରମର ଫଳ ମୋତେ ମିଳିଗଲା, ସେ ଆଟଲିଷ୍ଟ ଖାଇଲା ତ ଖୁସିରେ। ତ ଏଇଟା ମୋର ବନିଗଲା। ଏପଟେ ରେଡ଼ି ହେଇଯାଇଛି କ୍ଷୀରି। ତ କ୍ଷୀରି ବି ଏପଟେ ପୁରା ରେଡ଼ି ହେଇଯାଇଛି। କ୍ଷୀରି ପାଇଁ ତ କେତେ ଟାଇମ୍ ଲାଗେ ଆପଣମାନେ ଜାଣିଛନ୍ତି। ମୋ ମାନେ ଚାଉଳ ମିକ୍ସ କରିବା ଚକ୍କରରେ ମୋ ହାତ ପୁରା ବଥା ହେଲାଣି, ମୋର ପେନ୍ ହେଲାଣି ଚାଉଳ ମିକ୍ସ କରି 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 କରି। ତ ଏଠି ଟିକେ ଆମେ ତାର ମୋର ମସ୍ତି କରୁଥିଲୁ। ପାଉଡ଼ର ପୁରା ବୋଳିକି ଫୋପାଡ଼ି ଘର ସାରା ସେ କ'ଣ କରିଛି ବଦମାସ, ଆପଣ ଦେଖନ୍ତୁ। ଆଉ ମୋ ମୁହଁ ସାରା ବି ବୋଳୁଛି। ତ ତା ମଝିରେ ବି ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଥାଏ, କାହିଁକିନା ଘରେ ଆଜି କେହି ବି ନଥିଲେ, ତାଙ୍କ ମୋ ହଜବେଣ୍ଡ ବି ନଥିଲେ, ସେ ଯାଇଥିଲେ ଗୋଟେ କାମକୁ। ତ ସିଏ ଏକଲା ଫିଲ୍ ନ କରୁ, ବୋର୍ ନ ହଉ, ତା ବର୍ଥଡ଼େରେ ସେଲିବ୍ରେଟ୍ ବି କଲୁନୁ, ତ ସେଇଟା ଟିକେ ମନ ଦୁଃଖ ହେଉଛି। ତ ସେଥିପାଇଁ ମୁଁ ତାକୁ ପୁରା ଫୁଲ୍ ଟାଇମ୍ ଦେବା ପାଇଁ ଚେଷ୍ଟା କରୁଛି। ସୋ ଏଠି ବନିଯାଇଛି ଚକୁଳି, ପୁରୀ, କ୍ଷୀରି ଆଉ ତରକାରୀ। ତ ଆମ ଏଇଟା ନେଇକି ଯାଉଛି ବାଣ୍ଟିବା ପାଇଁ। ଆମ ଫ୍ଲୋରେନ୍ସରେ କିଛି ଫ୍ରେଣ୍ଡ ଅଛନ୍ତି, ଯେଉଁମାନଙ୍କ ଘରେ ମୁଁ ନେଇକି ଦେଲି। ଆଉ ତାପରେ ଆମେ ଖାଇ ପିଇକି ରେଷ୍ଟ ନେଇକି ଶୋଇପଡ଼ିଲୁ। ଏଇଟା ହେଉଛି ନେକ୍ସଟ ଦିନର ପ୍ଲାନ୍। ଆମର ଜଣେ ସାଙ୍ଗ, ସେ ଓଡ଼ିଶାରେ ଥିଲେ, ସେ ବାପସ ଆସିଗଲେ। ତ ଆସିଲା ପରେ ଜାଣିଲେ ରିଶୁର ବାର୍ଥଡେ ଆମେ ସେଲିବ୍ରେଟ୍ କରିନୁ। ତ ତାଙ୍କୁ ଭଲ ଲାଗିଲାନି, କହିଲେ ନାଇଁ, ଛୁଆର ବାର୍ଥଡେ କେମିତି ହେବନି? ତ ବାର୍ଥଡେ ଦିନ ବାର୍ଥଡେ ସେଲିବ୍ରେସନ୍ ହେଲାନି, ବଟ୍ ତା ପରଦିନ କିନ୍ତୁ ଆମେ ସେଲିବ୍ରେସନ୍ କରିବା। ତ ତାଙ୍କ ଘରକୁ ଆମକୁ ଇନଭାଇଟ୍ କରିଥିଲେ ଆଣ୍ଡ କେକ୍ ଆଣିଥିଲେ ଆଉ ରିଶୁ ଫେଭରେଟ୍ର ଚିକେନ୍ ପକୋଡ଼ା ବି ବନେଇଥିଲେ। ଚିକେନ୍ ପକୋଡ଼ା ନୁହଁ, ଲଲିପପ୍ ବନେଇଥିଲେ। ତ ମସ୍ତ ଥିଲା। ଆଉ ରିଶୁ ବି ଦେଖିକି ବହୁତ ଖୁସି ହେଲା। ଆମେ ବି ବହୁତ ମସ୍ତି କଲୁ, ମଜା କଲୁ। ବହୁତ ଦିନ ପରେ, 2 ମାସ ପରେ ଦେଖା ହେଲୁ, ତ ଆମକୁ ବି ବହୁତ ଭଲ ଲାଗିଲା। ଆଣ୍ଡ ରିଶୁର ବାର୍ଥଡେ ବି ସେଲିବ୍ରେସନ୍ ହେଇଗଲା, ତ ମୋତେ ବହୁତ ଭଲ ଲାଗିଲା। ଆଜିର ଦିନଟା ବହୁତ ହି ବଢ଼ିଆ ଥିଲା। ଆଉ ଏଇଟା ଡେ 2ର ଭିଡ଼ିଓ ମୁଁ ଏଇଥିରେ ଇନକ୍ଲୁଡ଼ କରିକି ପକେଇଛି।
ଛୁଆକୁ ଜନ୍ମ କରିଥିଲ ମା ଟିକେ।
ତ ଏମିତି ହିଁ ଆମେ ବାର୍ଥଡେ ସେଲିବ୍ରେଟ୍ କଲୁ ରିଶୁର। ସେ ବହୁତ ଖୁସି ଆଉ ଆମକୁ ବି ବହୁତ ଖୁସି ଲାଗିଲା। 2 ମାସ ପରେ ପୁଣି ଆମେ ଦେଖାହେଲୁ, ତ ବହୁତ ସେଟା ବି ଗୋଟେ ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ରିଶୁର ବାର୍ଥଡେ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.